ସମ୍ମିଳନୀ ଥୁଆପାଡି ମଣ୍ଡଳ ଗ୍ରାମ ପଞ୍ଚାୟତର ଶିବ ମନ୍ଦିରଠାରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଥୁଆପାଡି ମଣ୍ଡଳ ଗ୍ରାମ ପଞ୍ଚାୟତର ଶିବ ମନ୍ଦିରଠାରେ ଆଜି ଏକ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଥୁଆପାଡି ଗ୍ରାମର ସରକାରୀ ବିଦ୍ୟାଳୟ ଶିବ ମନ୍ଦିର ପରିସର ଆମ୍ବତୋଟାଠାରେ ଆୟୋଜିତ ଏହି ହିନ୍ଦୁ ସମ୍ମିଳନୀରେ ଶତାଧିକ ମାତ୍ରାରେ ଗ୍ରାମବାସୀ, ମା ଓ ଭଉଣୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ହିନ୍ଦୁ ସମ୍ମିଳନୀର 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏହିପରି କାର୍ଯ୍ୟକ୍ରମ ଆୟୋଜନ ଚାଲିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ବିଷମକଟକ ବ୍ଲକର ଖଣ୍ଡ ସଞ୍ଚାଳକ ଶ୍ରୀ ମକରଧ୍ୱଜ ଦତ୍ତାରାସିଲ, ମୁରଲୀଧର ବେହେରା, ନେତ୍ରାନନ୍ଦ ଶତପଥୀ ଯୋଗଦେଇ ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ଓ ସମାଜ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିଥିଲେ। ତାଙ୍କ ସହ ଗୌତମ ମଲ୍ଲିକ, କେ ରଘୁନାଥ ବେହେରା, ପ୍ରବୀର କୁମାର ପାଣିଗ୍ରାହୀ, ଶିବପ୍ରସାଦ ପାଢ଼ୀ, ଗଦାଧର ତ୍ରିପାଠୀ, ରମେଶ ଚନ୍ଦ୍ର ପାତ୍ର, ଦେବପ୍ରସାଦ ବେହେରା, ପଙ୍କଜ କୁମାର ନାଲା, ଗଦାଧର ଗୌଡ଼ଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। ବକ୍ତାମାନେ ସଂଗଠିତ ହିନ୍ଦୁ ସମାଜ, ହିନ୍ଦୁ ସୁରକ୍ଷା, ସମାଜ ରକ୍ଷା ପାଇଁ ପ୍ରଥମେ ହନୁମାନ ଚାଳିଶା ପାଠ କରି ପଞ୍ଚ ପରିବର୍ତ୍ତନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସଭା ପରିଶେଷରେ ସମସ୍ତେ ପ୍ରସାଦ ସେବନ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଓ ହିନ୍ଦୁ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟରେ ସୁସଂଗଠିତ ଭାବେ ସମ୍ପନ୍ନ ହୋଇଥିଲା। ବିଷମ କଟକରୁ ବିଘ୍ନ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ଆଜି ଥୁଆପାଡ଼ିଠାରେ ମଣ୍ଡଳ ସ୍ତରୀୟ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଇଟା ଆମର ସର୍ବଭାରତ ସ୍ତରରେ ସବୁ ଜାଗାରେ, ସବୁ ମଣ୍ଡଳରେ, ସବୁ ଭାରତ ସାରା ଏହି ହିନ୍ଦୁ ସମ୍ମିଳନୀ ଆୟୋଜନ ହେଉଛି। ଆମର ହିନ୍ଦୁମାନଙ୍କ ମଧ୍ୟରେ ଏକତ୍ରିତ କରିବା ଆଉ ଏକତାର ଭାବନା ତିଆରି କରିବା, ହିନ୍ଦୁମାନଙ୍କୁ ସଂଗଠିତ କରିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଭାରତୀୟ ସଂସ୍କୃତି ପରମ୍ପରା ଦିନକୁ ଦିନ ଯେଉଁ ଅବନତି ହେଉଛି, ଆମ ସଂସ୍କୃତି ପରମ୍ପରାକୁ ପୁଣି ପୁନରୁଜ୍ଜୀବିତ କରିବା ଆଉ ଆମ ଭିତରେ ସମସ୍ତ ହିନ୍ଦୁ ସମାଜର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରି ହିନ୍ଦୁ ସମାଜକୁ ସୁଦୃଢ଼ କରିବା, ଆଗାମୀ ସମୟରେ ଭାରତକୁ ଏକ ଶକ୍ତିଶାଳୀ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଉଦ୍ଦେଶ୍ୟରେ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଉଅଛି।
जय भारत माता की। बोलो भारत माता की, बोलो भारत माता की।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।